ଭଦ୍ରକ ଜିଲ୍ଲା ଧାମନଗର ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀ ବନ୍ଧ। ଆତଙ୍କରେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ। ଗ୍ରାମବାସୀଙ୍କ ଦ୍ୱାରା ଅସ୍ଥାୟୀ ଭାବେ ବାଲିବସ୍ତା ପକାଇ ବାନ୍ଧି ରଖିଛନ୍ତି ବନ୍ଧ। ବାତ୍ୟା ପରେ ବନ୍ୟାର ପ୍ରକୋପ କହିଲେ ନ ସରେ। ଏମିତି ଅବସ୍ଥା ଦେଖିବାକୁ ମିଳିଛି ଧାମନଗର ବ୍ଲକ କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମରେ, ଯାହାକି ବିପଦ ସଂକୁଳ ଅବସ୍ଥାରେ ନାଳିଆ ନଦୀ ବନ୍ଧ।
ରାତି 2:30ରେ ଆମେ ଶୋଇଛୁ, ପାଣି ପଶିଗଲା। ଆଉ ଉଠିଲୁ, ନିଦ ଭାଙ୍ଗିଗଲା। ଆଉ ତାପରେ ଘର ସାରା ସବୁ ପାଣି ହେଇଗଲା।
ଆଜି ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଳ ସମ୍ପଦ ବିଭାଗ ତରଫରୁ କିଛି ବାଲିବସ୍ତା ପକାଯାଇ ଅସ୍ଥାୟୀ ଭାବେ ମରାମତି କରାଯାଇଛି। କିନ୍ତୁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ପ୍ରତ୍ୟେକ ଥର ଏମିତି ବନ୍ୟା ଆସୁଛି, ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଣୁ ଏହାର ସ୍ଥାୟୀ ସମାଧାନ କରାଗଲେ ଧନ ଜୀବନ ରକ୍ଷା କରିବା ସହ ଚାଷ ଜମି ରକ୍ଷା ହୋଇଯାଆନ୍ତା। ଏଣୁ ସରକାରୀ ସ୍ତରରେ ଏହାକୁ ଗୁରୁତ୍ୱ ଦେବା ପାଇଁ ଦାବି କରାଯାଇଛି।
ପଞ୍ଚାୟତ ତରଫରୁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆମର ଯିଏ ମାନ୍ୟବର ସରପଞ୍ଚ ରହିଲେ ସଞ୍ଜୀବ ବେହେରା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗୋଟେ ଟିମ୍ ଗଠନ କରୁଛୁ, ସେ ଟିମ୍ ଦେଖୁଛୁ ଯେ କେଉଁମାନେ ସବୁ ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି।
ବାତ୍ୟା ଦାନା ଗଲା ପରେ ତାର ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ଷା ହେଲା, ବର୍ଷା ଦ୍ୱାରା ସାଳନ୍ଦୀ ନଦୀ ଏବଂ ଏଇ ଯେଉଁ ନାଳେଇ ନଦୀ, ଏଥିରେ ଟିକେ ବନ୍ୟା ଜଳ ବୃଦ୍ଧି ପାଇଛି। ତଳ ଗୋପବିନ୍ଦା ଗାଁର କିଛି ଅଂଶରେ ପାଣି ପଶିଛି, ରାସ୍ତା ବୁଡ଼ିଛି ଏବଂ ଆମର ପ୍ରଶାସନ ପାଖରୁ ବାଲି ବସ୍ତାରେ ବନ୍ଦୋବସ୍ତ କରାଯାଉଛି। ଏନ୍ଡିଆର୍ଏଫ୍କୁ ଆମେ ଡାକିଛୁ ଆଉ ଆମ ଥାନା ତରଫରୁ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ନିଆଯାଉଛି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।